ସେମାନଙ୍କଠାରୁ ଏହି କଥା ଶୁଣିବା ମାତ୍ରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିଷ୍ଠ ପ୍ରଣାମ କଲା।
ଆମେ ପାଠକୁ ଶୁଣିବା ଆଦି ପୁସ୍ତକ ତାର 24 ପର୍ବ 53 ପୁଣି 54 ପଦ। ଅନନ୍ତର ସେହି ଦାସ ରୂପା ଓ ସୁନାର ଆଭରଣ ଓ ବସ୍ତ୍ର ବାହାର କରି ରିବିକାକୁ ଦେଲା। ପୁଣି ତାହାର ଭ୍ରାତା ଓ ମାତାକୁ ନେଇ ବହୁମୂଲ୍ୟ ଦ୍ରବ୍ୟ ଦେଲା। ତହିଁରେ ସେ ଓ ତାହାର ସଙ୍ଗୀଗଣ ଭୋଜନପାନ କରି ସେହିଠାରେ ରାତ୍ରି କ୍ଷେପଣ କଲେ। ଏ ଉତ୍ତାରେ ସେମାନେ ପ୍ରଭାତରୁ ଉଠନ୍ତେ ସେହି ଦାସ କହିଲା, ମୋ ପ୍ରଭୁଙ୍କ ନିକଟରୁ ଯିବାକୁ ମୋତେ ବିଦାୟ କର।
ଆସନ୍ତୁ ଏହି ସମୟରେ ଆମେ ଆଦି ପୁସ୍ତକ ତାର 24 ଅଧ୍ୟାୟର 55, 56 ପଦ ପାଠ କରିବା। ତହିଁରେ ରିବିକାର ଭ୍ରାତା ଓ ମାତା କହିଲେ, ନିକଟରେ କିଛି ଦିନ ହୋଇ ରହିପାରିଲେ 10 ଦିନ ହେଲା, ମୋତେ ବିଳମ୍ବ କରାଅ ନାହିଁ, ଯେହେତୁ ସଦାପ୍ରଭୁ ମୋର ଯାତ୍ରା ସଫଳ କଲେ। ଏବେ ନିଜ କର୍ତ୍ତାଙ୍କ ନିକଟକୁ ଯିବା ପାଇଁ ମୋତେ ବିଦାୟ କର। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ପୁନର୍ଧ୍ୟାନ କରିବା ଆଦି ପୁସ୍ତକ 24 ପର୍ବ 56, 57। ମାତ୍ର ସେ ସେମାନଙ୍କୁ କହିଲା, ମୋତେ ବିଳମ୍ବ କରାଅ ନାହିଁ, ଯେହେତୁ ସଦାପ୍ରଭୁ ମୋହର ଯାତ୍ରା ସଫଳ କଲେ। ଏବେ ନିଜ କର୍ତ୍ତାଙ୍କ ନିକଟକୁ ଯିବା ପାଇଁ ମୋତେ ବିଦାୟ କର। ତହିଁରେ ସେମାନେ କହିଲେ, ଆମ୍ଭେମାନେ କନ୍ୟାକୁ ଡାକି ତାହାକୁ ସାକ୍ଷାତରେ ପଚାରୁ। ଅନନ୍ତର ସେମାନେ ରିବିକାକୁ ଡାକି କହିଲେ, ତୁମ୍ଭେ କି ଏହି ମନୁଷ୍ୟ ସଙ୍ଗରେ ଯିବ? ତହୁଁ ସେ କହିଲା, ଯିବି। ସେତେବେଳେ ସେମାନେ ଆପଣା ଭଗିନୀ ରିବିକାକୁ ଓ ତାହାର ଧାତ୍ରୀକୁ, ପୁଣି ଅବ୍ରାହମଙ୍କର ଦାସ ଓ ତାହାର ଲୋକମାନଙ୍କୁ ବିଦାୟ କଲେ।
ପ୍ରଭୁ ଶାସ୍ତ୍ରାଂଶ ଧ୍ୱନି ଆମକୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଠିଆ ହେଇଥାନ୍ତୁ। ଆମେ ଆଉ ଥରେ ପ୍ରାର୍ଥନା କରିବା। ପ୍ରାର୍ଥନା ପରେ ମୁଁ ଅଭ୍ୟର୍ଥନା କାର୍ଯ୍ୟକ୍ରମ କରିବାକୁ ଯିବି।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମ ପବିତ୍ର ନାମର ଗୌରବ କରୁଛୁ, ଧନ୍ୟବାଦ ଦଉଛୁ ବାପା, ତୁମେ ଯେଉଁ ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍।
ଆହି ଆମଙ୍କର ସ୍ୱର୍ଗସ୍ଥ ପିତା, ସୈନ୍ୟାଧିପତି ସଦାପ୍ରଭୁ, ଏ ସୁନ୍ଦର ସମୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ତୁମର ସ୍ତୁତି କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, କାରଣ ତୁମେ ଆମମାନଙ୍କର ସ୍ତୁତି, ପ୍ରଶଂସା, ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ଅଟ। ପ୍ରଭୁ, ଯାହା ମନୁଷ୍ୟମାନଙ୍କ
ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସେମାନଙ୍କର ସଦସ୍ୟଗଣ, ସେମାନଙ୍କର ସମୀକ୍ଷା କମିଟି ଗଣ, ସେମାନଙ୍କର ଅର୍ଥ ସଂଗ୍ରହ କମିଟି ଗଣ ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ। ମହିଳା ସମିତି, ମହିଳା ସମିତିର ସଭାନେତ୍ରୀ, ଉପସଭାନେତ୍ରୀ, ସମ୍ପାଦିକା, ସହସମ୍ପାଦିକା, କୋଷାଧ୍ୟକ୍ଷ, ସେମାନଙ୍କର ସଦସ୍ୟ ମା ମାନେ, ସମୀକ୍ଷା କମିଟି ମା ମାନେ, ଅର୍ଥ ସଂଗ୍ରହ କମିଟି ମା ମାନେ ନିଜର ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ। ଆଜିର ପବିତ୍ର କାର୍ଯ୍ୟରେ ଯୋଗ ଦେଇଥିବା ଆମ ମଣ୍ଡଳୀର ପାଳିକା ମା ଲିମା ଦିଗନାଣୀ ମା ନିଜର ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ। ବର୍ତ୍ତମାନ ଆମେ ଆଜିକାର ଏ ପବିତ୍ର ବାଗଦାନ କାର୍ଯ୍ୟରେ ଯୋଗ ଦେଇଥିବା ଅର୍ଥାତ୍ ବର ପକ୍ଷରୁ ସ୍ଥାନୀୟ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ଅଛନ୍ତି, ସେ ଉପସ୍ଥିତି ଜଣାଇବେ। ଆମେ କରତାଳ ଦେଇ ତାଙ୍କୁ ସମ୍ମାନିତ କରିବା। ତା ସହିତ ଆମଙ୍କର ସୌଭାଗ୍ୟର ବିଷୟ, ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି। ଆମଙ୍କର ଗୁମ୍ମା ମଣ୍ଡଳର ପାଳକ ମହାଶୟ ଭାବେ ତାଙ୍କୁ ମଧ୍ୟ ଆମେ କରତାଳି ଦେଇ ସମ୍ମାନିତ କରିବା। ଭୁବନେଶ୍ୱର ମଣ୍ଡଳର ପାଳକ ମହାଶୟ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କରତାଳ ଦେଇ ଆଉ ସମ୍ମାନିତ କରିବା। ଓପନ ମିନିଷ୍ଟର ନିର୍ଦ୍ଦେଶକ ମହାଶୟ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ କରତାଳ ଦେଇ ଆଉ ସମ୍ମାନିତ କରିବା। ତା ସହିତ ଆଜିର ବର ପକ୍ଷରୁ ଆସିଥିବା ତଥା ସ୍ଥାନୀୟ ଗୁଣପୁର ଆଉ ମଣ୍ଡଳୀର ଯଦି ପ୍ରଭୁଙ୍କର ଦାସମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ମଣ୍ଡଳୀର ଡିକନଗଣ କିମ୍ବା ସମ୍ପାଦକ, କୋଷାଧ୍ୟକ୍ଷ କିମ୍ବା ସେମାନଙ୍କର ବିଭିନ୍ନ ବିଭାଗର କର୍ମକର୍ତ୍ତା ଅଛନ୍ତି ଆଉ ଦୟାପୂର୍ବକ ନିଜର ଉପସ୍ଥିତି ଜଣାଇଲେ ଆମେ ସେମାନଙ୍କ ପାଇଁ କରତାଳ ଦେଇ ସେମାନଙ୍କୁ ସମ୍ମାନିତ କରିବା। ତା ସହିତ ଅନେକ ପ୍ରଭୁଙ୍କର ଦାସମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ମଣ୍ଡଳ ପକ୍ଷରୁ ଅଭ୍ୟର୍ଥନା ଗ୍ରହଣ କରି ଆଉ ସେମାନେ ଆସନ ଗ୍ରହଣ କରିବା ହୁଅନ୍ତୁ। ତା ଦେହରେ ବାଗଦାନ କାର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ବିବାହ କାର୍ଯ୍ୟ ନିମନ୍ତେ ମାଣ୍ଡଳିକ ଭାବରେ ଏକ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ଆଉ ବର୍ତ୍ତମାନ ଆଜିକାର ସଭାପତି ତଥା ସମ୍ମାନୀୟ ପାଳକ ମହାଶୟ ତଥା ପୁରୋହିତ ମହୋଦୟକୁ ଆଜିର ଏହି ସମସ୍ତ କାର୍ଯ୍ୟଭାର ମୁଁ ହସ୍ତାର୍ପଣ କରି ମୋର ଅଭ୍ୟର୍ଥନା କାର୍ଯ୍ୟକ୍ରମ ସମାପ୍ତ କରୁଅଛି। ମହାଶୟ ଆଗକୁ ଆସିବେ ଏବଂ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ପାଳକ ମହାଶୟ ହିଁ ବରକନ୍ୟାକୁ ଅଭ୍ୟର୍ଥନା କରିବା କାର୍ଯ୍ୟକ୍ରମ କରିବେ।
ଏହି ପ୍ରକାର ପରାକ୍ରମ ସଦାପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ, ପ୍ରଶଂସା ଓ କାର୍ଯ୍ୟକଳାପରେ ତୁମ ହସ୍ତରେ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ପିତା।
ରଞ୍ଜିତା ରେଣୁଙ୍କ ପାଇଁ ଯେଉଁ ଉପହାର ଅଣାଯାଇଛି ତାର ସମ୍ୟକ ଅଳ୍ପ ପାଠ କରିବା ମୁଁ ବିବରଣ ଜଣାଇଦେବି। ଆଉ ତା ସହିତ ସେ ଜିନିଷ ନିମନ୍ତେ ପ୍ରାର୍ଥନା ସହକାରେ ଆଉ ବରକନ୍ୟାକୁ ନେଇକି ରହିବେ। ପବିତ୍ର ବାଇବଲ। ଦୁଇ ହଳ ଚୁଡ଼ି, ଶାଢ଼ୀ ଦୁଇ ହଳ, ସାୟା ତିନି ହଳ, ହାତ ଘଣ୍ଟା ଏବଂ ଅନ୍ୟାନ୍ୟ ବିଭିନ୍ନ ଜିନିଷ ଯାହାକି 55 ଗୋଟି, ଯାହାର ମୋଟ ପରିମାଣ 2,74,709 ଟଙ୍କା।
ପୁଣି ଥରେ, ପୁଣି ଥରେ ରହ।
2,74,709 ଟଙ୍କା ଚିହ୍ନା ସାମଗ୍ରୀର ପରିମାଣ। ଧନ୍ୟବାଦ।
ଧନ୍ୟବାଦ। ହୁଁ ହୁଁ।
ସ୍ୱର୍ଗସ୍ଥ ପ୍ରିୟ ପ୍ରଭୁ, ଆମେ ତୁମ ପବିତ୍ର ମହତ୍ ନାମର ଧନ୍ୟବାଦ କରୁଅଛୁ, କାରଣ ଆଦ୍ୟରେ ଯାହା ତୁମେ ନିରୂପଣ କରି ସ୍ୱର୍ଗରେ ଆପଣା ଦୂତମାନଙ୍କ ଦ୍ୱାରା ସଂକଳ୍ପ ମଧ୍ୟରେ ରଖିଥିଲ, ସେ ନିରୂପିତ କାର୍ଯ୍ୟ ଆଜି ଜଣେ ଯୁବା ନିମନ୍ତେ ଯୁବତୀ ଓ ତା କରଞ୍ଚାର ନିମନ୍ତେ ରୋଜିକୁ ତୁମେ ପ୍ରଭୁ ବାଗଦାନରେ ପ୍ରଭୁ ଏକୀଭୂତ କଲ। ଆମେ ଧନ୍ୟବାଦ କରୁଅଛୁ। ପ୍ରେମର ସନ୍ତକ ସ୍ୱରୂପ ସ୍ୱର୍ଣ୍ଣହାର, ବସ୍ତ୍ର ଏବଂ ବିଭିନ୍ନ ଉପକାର ପ୍ରଭୁ ପ୍ରଥମ କରି ସେ ପ୍ରଦାନ କରୁଛନ୍ତି। ଏହାରି ମାଧ୍ୟମରେ ପ୍ରଭୁ ଦୁହିଁଙ୍କ ହୃଦୟ ଏକ ମନ, ଏକ ଚିତ୍ତ, ଏକ ପ୍ରାଣ କର ଏବଂ ଖ୍ରୀଷ୍ଟକେନ୍ଦ୍ରିକ ପରିବାର ଭାବରେ ଇସାକ ରିବିକାଙ୍କ ଉପରେ ଏକ ଆଦର୍ଶ ଖ୍ରୀଷ୍ଟ ପରିବାର ଗଠନ କରିବା ପାଇଁ ପ୍ରଭୁ ତୁମେ ସ୍ଥାପିତ ଚୂର୍ଣ୍ଣ ନଗର ପରି ଶୋଭାବର୍ଦ୍ଧନ କର। ସକଳ ଆଦର, ମହିମା, ଗୌରବ ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ।
हाँ? हम्म। क्या बात है, क्या बात है।
ଧରି ଧରି ଟିକେ ଦେଖିଏ ଏଇଟା। ନା ନା, ଦିଦି ଦେଖିଏ ଏଇଟା, କ୍ୟାମେରା ଦେଖି ଟିକେ।
ଟିକେ ଟିକେ ଟିକେ।
ଏଇଟା ଦେଖନ୍ତୁ କ୍ୟାମେରା।
ଏ ଝିଅ, ଆରେ।
ମଣ୍ଡଳୀ ଆସ।
ପ୍ରଭୁ ଯୀଶୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ କରୁଅଛି, କାରଣ ତୁମରି ପୂର୍ବ ନିରୂପିତ ସଂକଳ୍ପ ଯୋଜନାକୁ ଆଜି ଆମେ ପ୍ରତ୍ୟେକଙ୍କ ସମ୍ମୁଖରେ ତୁମେ ଉପସ୍ଥାପନ କରି ଝିଅ ଏବଂ ପୁଅଙ୍କୁ ତୁମେ ପ୍ରଭୁ ଏକାଙ୍ଗ କରିବାକୁ ଯାଉଅଛ, ବୈବାହିକ ବନ୍ଧନରେ ଆବଦ୍ଧ କରିବାକୁ ଯାଉଅଛ। ସେଥିପାଇଁ ତୁମର ମହାନାମକୁ ଧନ୍ୟବାଦ କରୁଅଛି। ପ୍ରଭୁ, ବିବାହ ସାମଗ୍ରୀ ଉଦ୍ଦେଶ୍ୟରେ ଝିଅଙ୍କ ଉପହାର ନିମନ୍ତେ ପୁତ୍ର ଯାହା କିଛି ଆଣିଅଛନ୍ତି, ତାହା ସେ ଯେ ପ୍ରକାର ପରିଧାନ କରି ତୁମର ପବିତ୍ରତାର ସୌନ୍ଦର୍ଯ୍ୟକୁ ଅନୁଭବ କରିବ, ଉପଲବ୍ଧ କରିବ, ଆଧ୍ୟାତ୍ମିକ ଶାରୀରିକ ଆଶୀର୍ବାଦରେ ପରିପୂର୍ଣ୍ଣ ହେବେ, ଏହି ପ୍ରକାର କୃପା କର। ସେମାନଙ୍କର ଆଗାମୀ ଭବିଷ୍ୟତ ସମସ୍ତ ଜୀବନକୁ ତୁମରି ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କରି ପ୍ରତ୍ୟେକ ବିଷୟରେ ତୁମେ ସେମାନଙ୍କର ସହାୟକ ପରମେଶ୍ୱର ହୁଅ। ସମସ୍ତ ମହିମା ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଥାଉ ଗଲା ସେ ସୁଟକେସର ଚାବି।
ହଁ, ସେଟା ନମ୍ବର ଭୁଲି ଯାଇଥିବେ।
ଆଉ କିଛି ନାହିଁ।
ଶୁଣ, ଏଇଟା କେମିତି କର ସାଙ୍ଗ?
ସେଇଟା ସେମିତିଆ କାକ ସେଟା।
ହବ କି?
ଗଳା।
କେମିତି କରିବି?
ଦେ ଦେ, ଆମେ କାଟିଦେବୁ।
ଏମିତି ଗଳେଇବ?
ଧୀରେ ଧୀରେ କାଟ।
ମୁଁ ଟିକେ ତଳକୁ ଝୁଲେଇବି ଯେ ତମେ
ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା। ଆମେ ଆଉ କିଛି କରୁନୁ।
କିଛି ନାହିଁ। ଦୂର କରବି ଦେଖେ।
ଏଠି ଥାଉ କିଛି।
ଆଉ ଟିକେ।
ଗୋଟେ ଫଟୋ ଉଠେଇବା। ହେଁ।
ଟାଇଟ୍ କରିବି। ସୁନ୍ଦର ଓଭାଲ ଦେଖାଯିବ।
ମୋର ହାର ଅଛି ଯେ ସେଇଟା।
ଏଇଟା ସେମାନେ।
ଉଠେଇବା। ଓକେ, ଯ ଖୋଲ ଆଖି ଟିକେ ଉପର ଟିକେ। Thank you. ର ର ର ର।